ପଞ୍ଚାୟତ ବାଜିରେ କିଏ ଜିତିବ, କାହାର ହେବ ହାର, ନେତାଙ୍କ କାମରେ କେତେ ସନ୍ତୁଷ୍ଟ ଜନତା ଜନାର୍ଦ୍ଦନ, ଖଟି ଖଟିରେ ଏବେ କି ଚର୍ଚ୍ଚା ଜାଣିବା ପାଇଁ ଆସନ୍ତୁ ଯିବା ଗଞ୍ଜାମ ଜିଲ୍ଲା ଖଲିକୋଟର ତୁଳସୀପୁର ପଞ୍ଚାୟତ।
ସାରା ରାଜ୍ୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଉ ଏଭଳି ସ୍ଥିତିରେ ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଯାଇଥିଲେ ମଧ୍ୟ ବାକି ଥିବା ତିନୋଟି ମତଦାନ ପାଇଁ ସବୁଠି ଚାଲିଛି ଚର୍ଚ୍ଚା। ଏଭଳି ସ୍ଥିତିରେ ଆଜି ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଖଲିକୋଟ ବ୍ଲକ ତୁଳସୀପୁର ଗ୍ରାମ ପଞ୍ଚାୟତ କମଳାପଦର ଗାଁରେ। ଗାଁ ଭୋଟରଙ୍କ ଚର୍ଚ୍ଚା କିଭଳି ଚାଲିଛି ସିଧାସଳଖ ପଚାରି ବୁଝିବା, ଅଧିକ ଆଲୋଚନା ମଧ୍ୟ କରିବା। କ'ଣ କହିବେ ଆପଣ ଯୁବବର୍ଗ ହିସାବରେ, କେମିତି ସରପଞ୍ଚ ଚାହୁଁଛନ୍ତି ବର୍ତ୍ତମାନ ପରିସ୍ଥିତିରେ?
ଦୀର୍ଘ 10 ବର୍ଷ ହେଲା ଭୋଟ ଦେଲୁ ସିନା, ଆମର ପାଣି ପାଇଁ କିଛି ଅସୁବିଧା। ମା ଭଉଣୀ ମାନେ ବହୁତ ଦୂରକୁ ଯାଉଛନ୍ତି ପାଣି ଆଣିବା ପାଇଁ। ଆମର ଇନ୍ଦିରାବାସ ଟିକେ ବି କରିପାରୁନାହାନ୍ତି। ଆମେ ଚାହୁଁଛୁ ଯେ ଯିଏ ଆମର ଶିକ୍ଷିତ ପିଲା, ଯିଏ ଆମର ଦୁଃଖ ବୁଝିବ, ତାକୁ ହିଁ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ।
କ'ଣ କହିବେ ବାପା, ଆପଣ ବୟସ କେତେ ହେଲାଣି?
ମୋତେ 70 ବର୍ଷ ହେଲାଣି।
ଭତ୍ତା ଫତ୍ତା ସବୁ ମିଳୁଛି କି?
ଭତ୍ତାଟା ମିଳୁଛି ଏବେ 2 ବର୍ଷ ହେଲା।
ଆଚ୍ଛା, ଭୋଟ ଦେବେ? ଭୋଟ ଆସିଲାଣି ଆଗକୁ, ଭୋଟ କେବେ ହବ?
ଭୋଟ ଦେବି କାହାକୁ ହେଲେ ସିଏ 2 ଯୋଜନା ରହିଲା। ମୋର ଗୋଡ଼ର ପାଦ ସରିଯାଇଛି, ତା ପାଖକୁ ଯାଇକିରି ମୋର କୌଣସି କାମ କଲାନି, ଆଉ ସେଥିସକାଶେ ଭୋଟ ଦେବା। ଆଉ
ତ ଭୋଟ କେମିତିକା ଲୋକଙ୍କୁ ଦେବା ଚାହୁଁଛନ୍ତି, କେମିତିକା ସରପଞ୍ଚ ହେବା ଦରକାର?
ଆମେ ପୁରୁଣା ସରପଞ୍ଚ ଛାଡ଼ିକିରି ନୂଆ ଯିଏ ଛିଡ଼ା ହେବ ତା କଣ୍ଡକ୍ଟରେ ଦେବାକୁ ବାଧ୍ୟ।
କ'ଣ ଏମିତି ସମସ୍ୟା ରହିଯାଇଛି ଯେ ମନରେ ଅସନ୍ତୁଷ୍ଟ ରହିଛି? ଆପଣ କ'ଣ ହେବା ଦରକାର ଉନ୍ନତିମୂଳକ? ଆପଣଙ୍କ ଗାଁରେ କ'ଣ ସମସ୍ୟା ରହିଯାଇଛି?
ବହୁତ ଗୁଡ଼ିଏ ସମସ୍ୟା, ପାଣି ଯୋଜନା ନାହିଁ, ଆମେ ଯାଇକିରି ବିଲମାଳୁ ପାଣି ଆଣୁଛୁ, ସବୁକିଛି ଚାଲିଛି, ବହୁତ କିଛି ରହିଛି। ଆଉ
ଆମେ ଚାହୁଁଛୁ ଯେ ଆମ ପଞ୍ଚାୟତରେ ଦୁର୍ନୀତିଗ୍ରସ୍ତ ଲୋକ ନ ରହୁ। କିନ୍ତୁ ଏବେ 10 ବର୍ଷ ହେଲା ଯେତିକି ଦୁର୍ନୀତି ଆମ ପଞ୍ଚାୟତରେ ଏକା ସାରା ଓଡ଼ିଶାରେ ଫାଷ୍ଟ ପଞ୍ଚାୟତ ଆମର ହେଉଛି ଦୁର୍ନୀତିଗ୍ରସ୍ତ।
ବର୍ତ୍ତମାନ ଏବେ କେମିତିକା ସରପଞ୍ଚ ଚାହୁଁଛନ୍ତି?
ବର୍ତ୍ତମାନ ଆମର ଯିଏ ଦୁର୍ନୀତିଗ୍ରସ୍ତ ନଥିବ ସେ ଲୋକ ଆମକୁ ଦରକାର।
ପଞ୍ଚାୟତରେ ଆକ୍ଚୁଆଲି ପଞ୍ଚାୟତରେ 5ଟା ଗାଁ ଅଛି, 5ଟା ଗାଁକୁ କୌଣସି ପାଣିର ସୁବିଧା ନାହିଁ। ବିଗତ ଦିନରେ ଗୋଟେ 8-10 ବର୍ଷ ତୁଳସୀପୁର ପଞ୍ଚାୟତ ଗୋଟେ ପାଣି ଟାଙ୍କି ଆସିଥିଲା। ସେ ପାଣି ଟାଙ୍କି ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କଲା, କାହିଁ କାର୍ଯ୍ୟକାରୀ ହେଇପାରୁନି ମଧ୍ୟ ସେ ପ୍ରଶାସନ ତାର ଉତ୍ତର ଦେବା କଥା। ତ ଆମେମାନେ
ଏବେ ତ ନିର୍ବାଚନ ଆସିଛି ନା, ତ କେମିତିକା ସରପଞ୍ଚ ଚାହୁଁଛନ୍ତି, କେମିତି ହେବା ଉନ୍ନତିମୂଳକ କାମ କେମିତି ହେବା ଦରକାର, କେମିତି?
ସରପଞ୍ଚ ତ ଇଲେକ୍ସନ ଖାଲି ତୁଳସୀପୁର ପଞ୍ଚାୟତରେ ହେଉନି, ଏଇଟା କିଛି ନୂଆ କଥା ନାହିଁ। ଆଜି ଓଡ଼ିଶାବାସୀ ତ୍ରିସ୍ତରୀୟ ପଞ୍ଚାୟତର ନିର୍ବାଚନ ସମ୍ମୁଖୀନ କରୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଗୋଟେ ଶିକ୍ଷିତ ଯୁବକ ଆସିଲେ ପଞ୍ଚାୟତର ଡେଭଲପମେଣ୍ଟ ହେବ, ତ କରପସନଟା କମିବ। ସେ ଯିଏ ବି ଆସୁ ସ୍ୱାର୍ଥଟାକୁ ଛାଡ଼ିଲେ ଲୋକଙ୍କର ସମସ୍ୟା ଦୂର ହେବ।
ପାଠ ପଢ଼ା ସରିଲା ପରେ ମଧ୍ୟ ଚାକିରିର ସମସ୍ୟା ବହୁତ, ଯାହାଫଳରେ କି ବାହାରକୁ ଆମେ ଯାଇକି କାମଦାମ କରୁଛୁ। ତ ଆମେ ନିଶ୍ଚୟ ଚାହିଁବୁ ବେକାରୀ ସମସ୍ୟା ହଟୁ। ତା ସହିତ ଆମ ଗ୍ରାମର ପ୍ରଥମ ସମସ୍ୟା ହେଉଛି, ମୂଳ ସମସ୍ୟା ହେଉଛି ପାଣିର। ଏବେ ଆପଣ କିଛି ସମୟ ପରେ ଆସିଥିଲେ ଦେଖିଥାନ୍ତେ ପାଣି ପାଇଁ ଯେଉଁ ପ୍ରକାର ସମସ୍ୟା। ଆଉ କିଛି ଦିନ, 20 ଦିନ, 25 ଦିନ ଗଲେ ମଧ୍ୟ ପାଣି ପାଇଁ ଆମ ଗାଁ ଡାହାଳ ବିକଳ।
ସବୁ ବର୍ଷ ତ ଇଲେକ୍ସନ ଆସେ, ଜନପ୍ରତିନିଧି ମଧ୍ୟ ଆସନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କାହିଁକି ପାଣି ସମସ୍ୟା କାହିଁକି ଦୂର ହେଇପାରିଲାନି?
ଇଲେକ୍ସନ ଆଜ୍ଞା, ଇଲେକ୍ସନ ବାଟରେ ବୁଝିଲେ, ଇଲେକ୍ସନ ବେଳେ ନେତାମାନଙ୍କର ଲମ୍ବା ଲାଇନ୍, ଇଲେକ୍ସନ ସରିଲା ପରେ କାହା କଥା ବୁଝିବାର ନାହିଁ।
ଆମ ସହିତ ଏଇ ଗାଁର କିଛି ମହିଳା ଭୋଟର ମଧ୍ୟ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ମା, କ'ଣ କହିବେ, ଆପଣ ଗାଁରେ ଭୋଟ ଏବେ ଆସିଛି, କେମିତିକା ଲୋକଙ୍କୁ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଭଲ ଲୋକକୁ, ଭଲ ଲୋକକୁ ଭୋଟ ଦେବୁ।
ହଁ, କ'ଣ ଗାଁରେ ରହିଛି ସମସ୍ୟା ମହିଳାମାନଙ୍କର?
କିଛି ନାହିଁ, ଆମେ କିଛି କିଏ ଭଲ ଲୋକ ବଡ଼ ଲୋକ ହେଇଯାଉଛି, ଆମେ କିଏ କ'ଣ ଦେଉଛି କି? କିଛି ନାହିଁ। ଖାଲି ଆମେ ପାଣି ପାଇଁ ଯାଉଛୁ 10 କୋଶ ବାଟ, ଖରାଦିନେ ପାଣି ଟିକେ ମିଳିବାକୁ ନାହିଁ, ଖାଇବାକୁ ମିଳିବାକୁ ନାହିଁ, କିଛି ନାହିଁ। ଆମେ କ'ଣ ବଡ଼ ଲୋକ ଯିଏ ହେଇଯାଉଛି ହେଇଯାଉଛି କହିଦେଉଛି, ଆମେ କିଏ କ'ଣ ଦେଉଛି?
ପାଣି ମିଳୁନି ଆପଣଙ୍କ ଗାଁରେ?
କିଛି ନାହିଁ, ମିଳୁନି।
କୋଉଠିକି ଏତେ କେତେ ଦୂର ଯାଉଛୁ?
ଯାଉଛୁ କୋଷ ବାଟ, କୋଷ ବାଟ ଗଲେ ପାଣି ଟିକେ ଆଣୁଛୁ, ପିଉଛୁ, ଖାଉଛୁ, ନହେଲେ ଭୋକରେ ମରୁଛୁ।
ସରପଞ୍ଚ ଯେଉଁ ଠିଆ ହେଇଛନ୍ତି ତାଙ୍କୁ ଆମେ ଯେଉଁ ଦେବାକୁ ଚାହୁଁଛୁ, ତାଙ୍କେ ଭଲ, ଆଉ ତାଙ୍କୁ ଆମେ ଦେବାକୁ ଚାହୁଁଛୁ, କାହିଁକିନା ତାଙ୍କେ ଗାଁର ଉନ୍ନତି କରିବେ। ଏ ଗାଁରେ କିଛି ଆଜି ପର୍ଯ୍ୟନ୍ତ ଉନ୍ନତି ବି କିଛି ହେଇନି।
ପୂର୍ବରୁ ତ ଅନେକ ଥର ଭୋଟ ଦେଇଛନ୍ତି, କିଛି କାମ ହେଲାନି?
କିଛି ହେଇନି, କିଛି ବି ଉନ୍ନତି ହେଇନି। କାହାକୁ
ଉନ୍ନତି ହେଇନି? କ'ଣ ଯେମିତି କି କ'ଣ କ'ଣ ହେଇନି?
ଉନ୍ନତି ହେଲେ ଗାଁର ପାଣି ସୁବିଧା ବି ନାହିଁ। ତାପରେ ପୁଣି ଆମେ ଅଧଘଣ୍ଟାରେ ରାସ୍ତାରେ ଆମେ ଯିବୁ ପାଣି ଆଣିବାକୁ।
ଆଉ ଆମେ ତ ଗରିବ ଲୋକ ଭୋକରେ ଛଟପଟ ହେଉଛୁ, କିଏ କିଛି ଦେବାକୁ ନାହିଁ, ଗୋଡ଼ ହାତ ଧରିଦେବେ ଆଜି ଦେଇକ ଭୋଟ, କାଲି ଭୋଟ ହେଇଗଲେ କିଏ କିଛି ଦେବାର ନାହିଁ। ଆମେ ସେ ଯେମିତି ଗରିବକୁ ସେମିତି ଗରିବ, ଇନ୍ଦିରା ଆବାସ ନାହିଁ କି ଭତ୍ତା ଟଙ୍କା ନାହିଁ କି କିଛି ନାହିଁ, ବୋଲେ ଆମେ କ'ଣ କରୁ? ଆଉ ଭୋଟ ଆମେ ଯିଏ ଭଲ ଲୋକ ଆମେ ତାକୁ ଭଲ ଲୋକ ଦେବୁ।
ଏବେ ଆସୁଛନ୍ତି ଆପଣଙ୍କ ପାଖକୁ, ଆସିଲେଣି, ଭୋଟ ଭିକ୍ଷା କଲେଣି?
ହଁ, କଲେଣି।
କ'ଣ କହୁଛନ୍ତି ସେମାନେ?
ଭୋଟ ଦାଉ କହୁଛନ୍ତି, ଆଉ 10 ବର୍ଷ ହେଲା ଗଲା, ଏବେ ଏଇ 5 ବର୍ଷରେ ମୁଁ କ'ଣ କରୁଛି କୁହ ଦେଖିବ ଆଉ।
ତ ଏତେ ବର୍ଷ ଧରିକି ତ କାମ କରୁନଥିଲେ, ଉନ୍ନତିମୂଳକ ଆପଣଙ୍କ ସେବା କରୁନଥିଲେ, ଏବେ କେମିତି ସେବା କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ନା କ'ଣ?
ଏବେ 10 ବର୍ଷ କରିନଥିଲା, ଏବେ 5 ବର୍ଷରେ କରିବେ ବୋଲି ମନରେ ଅଛି କି? କିଛି ତ କରିବେନି। ଯିଏ ଭଲ ଲୋକ ଆମେ ତାକୁ ଦେଉ ଭୋଟ।
ଯେ ବିଗତ ଦିନମାନଙ୍କରେ ଆମେ ଯେତେଥର ଭୋଟ ଦେଇଛୁ କୌଣସି କାମ ହେଇନାହିଁ। ତ ସେମାନଙ୍କର ଗୋଟିଏ ମତ, ଯିଏ ଉନ୍ନତିମୂଳକ କାର୍ଯ୍ୟ କରିବ, ଯିଏ ଭଲ ପ୍ରାର୍ଥୀ ତାକୁ ହିଁ ଭୋଟ ଦେବୁ ଏବଂ ତାକୁ ହିଁ ଜୟଯୁକ୍ତ କରିବୁ। ଏଭଳି ସ୍ଥିତିରେ ଦେଖିବାକୁ ବାକି ରହିଲା 22 ତାରିଖରେ ଯେଉଁ ମତଦାନ ହେବ, କାହାରି ମୁଣ୍ଡରେ ଅଧିକ ସୁନା କଳସ ଢାଳୁଛନ୍ତି ତାକୁ ହିଁ ସଭିଙ୍କ ନଜର। ଗଞ୍ଜାମ ଜିଲ୍ଲା ଖଲିକୋଟ ତୁଳସୀପୁର ଗ୍ରାମ ପଞ୍ଚାୟତରୁ ସିଲୁ ବିଶ୍ୱାଳ, ଓଟିଭି।